ଗାଁ ରାସ୍ତାରେ ପଡ଼ିଛି ପିପିଇ କିଟ୍। ନବରଙ୍ଗପୁର 26 ନମ୍ବର ଜାତୀୟ ରାଜପଥରୁ ତାରଗାଁ ଯିବା ରାସ୍ତା କଡ଼ରେ ପଡ଼ିଛି ବ୍ୟବହୃତ ପିପିଇ କିଟ୍, ଯାହାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କରୋନା ବ୍ୟାପିବା ଭୟରେ ଲୋକେ ସେହି ସ୍ଥାନକୁ ମଧ୍ୟ ଯିବାକୁ ଡରୁଛନ୍ତି। ପିପିଇ କିଟ୍ ସାଧାରଣତଃ କରୋନା ଚିକିତ୍ସା କିମ୍ବା କରୋନା ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତି ପିନ୍ଧିଥାନ୍ତି, ଯାହାକୁ ବ୍ୟବହାର ପରେ ବିଶୋଧନ କରାଯାଏ କିମ୍ବା ସଂକ୍ରମଣ ନ ହେବା ଭଳି ସ୍ଥାନରେ ରଖାଯାଏ। କିନ୍ତୁ ଏପରି କିଏ କାହିଁକି ଫୋପାଡ଼ିଛି ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।